ବିଦ୍ୟାର୍ଥୀଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ଭଲ ଭାବରେ ଜାଣିଥିବେ, ପୂର୍ବ କ୍ଲାସ୍ ଗୁଡ଼ିକରେ ମୁଁ ବର୍ଣ୍ଣ ଆଉ ବର୍ଣ୍ଣମାଳା ବିଷୟରେ ବିଶଦ ଭାବରେ ଆଲୋଚନା କରିଥିଲି। ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ, ତାର ବିଭାଗୀକରଣ ଆଉ ତାର ଯାହା ବି ଥିଲା ସବୁ ବିଷୟରେ କହିଥିଲି। ଆପଣମାନଙ୍କର ଯେଉଁ ମତାମତ ଆଉ ଯେଉଁ ଡାଉଟ୍ ଯାହା ଥିଲା, ଜଣେ ଭାଇ ମୋତେ ପଚାରିଥିଲେ ଯେ ଯେଉଁ ବହିରେ ମୁଁ ପଢ଼ଉଛି, ଯେଉଁ ବ୍ୟାକରଣ ବହିକୁ ମୁଁ ଫଲୋ କରି ପଢ଼ଉଛି, ସେ ବହିର ରାଇଟର କିଏ ସେ? ଆକ୍ଚୁଆଲି ଏଇଟା ହେଉଛି ସାରସ୍ୱତ ବ୍ୟବହାରିକ ଓଡ଼ିଆ ବ୍ୟାକରଣ। ଆପଣମାନେ ଦେଖୁଥିବେ ଏ ବହି ସାରସ୍ୱତ ବ୍ୟବହାରିକ ଓଡ଼ିଆ ବ୍ୟାକରଣ, ଯାହାର ରାଇଟର ହେଉଛନ୍ତି ଡକ୍ଟର କୃଷ୍ଣଚନ୍ଦ୍ର ପ୍ରଧାନ, ଶ୍ରୀ ବ୍ରଜକିଶୋର ହୋତା ଏବଂ ଶ୍ରୀ ଭାସ୍କର ପ୍ରଧାନ। ଆଉ ଥରେ କହି ରଖୁଛି, ଡକ୍ଟର କୃଷ୍ଣଚନ୍ଦ୍ର ପ୍ରଧାନ, ଶ୍ରୀ ବ୍ରଜକିଶୋର ହୋତା, ଶ୍ରୀ ଭାସ୍କର ପ୍ରଧାନ, ତିନି ଜଣ ରାଇଟର ମିଶିକିରି ସାରସ୍ୱତ ବ୍ୟବହାରିକ ଓଡ଼ିଆ ବ୍ୟାକରଣ କରିଛନ୍ତି, ଯାହା ଆମର କମ୍ପିଟେଟିଭ ଏକ୍ଜାମ ଆଉ ଯଦି ଆମେ ବିଶଦ ଭାବରେ ଦେଖିବା, ଯେତେ ସାରା ଓଡ଼ିଆ ବ୍ୟାକରଣ ଅଛି, ସବୁ ବ୍ୟାକରଣର ଭିତ୍ତି ଏଥିରେ ରହିଛି। ତେବେ ଯାହା ବି ହଉ, ଆଜି ଆମେ ଆସିବା ଆମର ଯୋଉ ତା ପର ଟପିକ, ବର୍ଣ୍ଣମାଳା ପର ବିଷୟ ଯାହା ରହିଛି ମାତ୍ରା, ଫଳା ଆଉ ଯୁକ୍ତାକ୍ଷର। ଏ ମାତ୍ରା, ଫଳା, ଯୁକ୍ତାକ୍ଷର ମୁଁ ପାଟିରେ କହିଲେ ମଧ୍ୟ ତାହା ହଠାତ୍ ବୁଝି ହେବ ନାହିଁ। ତେଣୁ ମୁଁ ଭାବିଛି ଆଜି ବହି ମାଧ୍ୟମରେ ପଢ଼େଇବି। ଆପଣମାନେ ବହିକୁ ନଜର କରିବେ, ବହିକୁ ଦେଖିବେ ଆଉ ବହିକୁ ଦେଖିଲେ ନିଶ୍ଚିତ ଭାବରେ ଜାଣିପାରିବେ ଯେ କ'ଣ କିଭଳି ଭାବରେ ପଢ଼ାଯାଉଛି। ଆସନ୍ତୁ ଏବେ ଆରମ୍ଭ କରିବା ବହିରୁ ପାଠ୍ୟକ୍ରମ ଆରମ୍ଭ, ମାତ୍ରା, ଫଳା ଏବଂ ଯୁକ୍ତାକ୍ଷର। ଦେଖନ୍ତୁ, ଆମେ ଆରମ୍ଭ କରିବାକୁ ଯାଉଛେ ମାତ୍ରା, ଫଳା ଏବଂ ଯୁକ୍ତାକ୍ଷର। ଆଚ୍ଛା, ଫାଷ୍ଟ ଆଗେ ଦେଖିବା ବର୍ଣ୍ଣମାନଙ୍କର କାର୍ଯ୍ୟ। ଦେଖାଯାଉଛି, ଏଠି ଲେଖାଯାଇଛି ବର୍ଣ୍ଣମାନଙ୍କର କାର୍ଯ୍ୟ। ଓଡ଼ିଆ ଭାଷାର ବର୍ଣ୍ଣଗୁଡ଼ିକ ସ୍ୱତନ୍ତ୍ର ଭାବରେ ବା ଅନ୍ୟ ବର୍ଣ୍ଣ ସହ ମିଶି ବ୍ୟବହୃତ ହୋଇଥାନ୍ତି। ସ୍ୱରବର୍ଣ୍ଣ ସମୁଦାୟ ସ୍ୱତନ୍ତ୍ର ଭାବରେ ବା ବ୍ୟଞ୍ଜନ ବର୍ଣ୍ଣ ସହ ମିଶି ବ୍ୟବହୃତ ହୁଅନ୍ତି, ଯଥା ଓ, ଉ, I, ବିଳାସ, ବ, ଇ, ଳ, ଆ, ସ ଏମିତି ମିଶିଲେ ଏଇଟା ହେଉଛି ବିଳାସ। ଯେଉଁ ବ ଯୁକ୍ତ ହ୍ରସ୍ୱ ଇ ଯୁକ୍ତ ଳ ଯୁକ୍ତ ଆ ଯୁକ୍ତ ଦନ୍ତ୍ୟ ସ ଯୁକ୍ତ ମିଶିଲେ ହେଉଛି ବିଳାସ। ସେମିତି ସପୁରୀ ଦେଖିପାରୁଛନ୍ତି ଭଲ ଭାବରେ। ଆଚ୍ଛା, ତାପରେ ଆମେ ଦେଖିବା ମାତ୍ରା। ମାତ୍ରା କ'ଣ ନା ଆ ଠାରୁ ଔ ପର୍ଯ୍ୟନ୍ତ ସ୍ୱରବର୍ଣ୍ଣ ଗୁଡ଼ିକ ବ୍ୟଞ୍ଜନ ବର୍ଣ୍ଣମାନଙ୍କ ସହିତ ମିଳିତ ହେଲେ ସ୍ୱରବର୍ଣ୍ଣ ଗୁଡ଼ିକର ଗୋଟିଏ ଗୋଟିଏ ସଂକେତ ବା ଚିହ୍ନ ରହେ। ଉକ୍ତ ସଂକେତକୁ ମାତ୍ରା ବା କାର କୁହାଯାଏ। ଭଲ ଭାବରେ ମନେ ରଖିବେ। ଆଉ ମଧ୍ୟ ମୁଁ ବି ନିଜେ କହେ, ମାତ୍ରା କାହାକୁ କୁହାଯାଏ, ଫଳା କାହାକୁ କୁହାଯାଏ ନା ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ ମାତ୍ରା କୁହାଯାଏ ଏବଂ ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ ଫଳା କୁହାଯାଏ। ତେଣୁ ଆମେ ଏବେ ମାତ୍ରା ପାଖରେ ଅଛେ। ଅତଏବ ସ୍ୱରବର୍ଣ୍ଣ ଗୁଡ଼ିକର ସାଙ୍କେତିକ ରୂପ ହେଉଛି ମାତ୍ରା ବା କାର, ମୁଁ କହିସାରିଲାଣି। ଅ ପ୍ରତିଟି ବ୍ୟଞ୍ଜନ ବର୍ଣ୍ଣ ସହିତ ମିଶିକରି ଥାଏ, ଏହାର କୌଣସି ସାଙ୍କେତିକ ରୂପ ନାହିଁ। ଅକାର ଯୁକ୍ତ ହୋଇଥିବାରୁ ଆମେ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକୁ କ, ଖ, ଗ ଭାବରେ ଉଚ୍ଚାରଣ କରିପାରୁଛେ। ପୁଣି ଅକାର ଯୁକ୍ତ ହୋଇଥିବାରୁ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକରୁ ହଳାନ୍ତ ଚିହ୍ନ ଲୋପ ପାଇଥାଏ। ଏହି ହଳନ୍ତ ଚିହ୍ନକୁ ହସନ୍ତ ବ୍ୟଞ୍ଜନ ବା ଅର୍ଦ୍ଧମାତ୍ରା ଚିହ୍ନ ବୋଲି କହନ୍ତି। ଏବେ ଆମେ ଆସିବା ସ୍ୱରବର୍ଣ୍ଣ, ତାର ମାତ୍ରା ଚିହ୍ନ, ମାତ୍ରାର ନାମ ଆଉ ବ୍ୟବହାର, ଏକୁ ସବୁ ଆମେ ଦେଖିବା। ଫାଷ୍ଟ ହେଉଛି ଆକାର। ଦେଖୁଛନ୍ତି ଏଠି ଆକାର, ଏକୁ କିଏ ନ ଜାଣିଛି, ସମସ୍ତେ ଜାଣିଛନ୍ତି ଆକାର। କରେ ଆକାର କା, ଖରେ ଆକାର ଖା, ଗରେ ଆକାର, ଏସବୁ ଅଙ୍ଗନବାଡ଼ି ପାଠ, ଏକୁ ଆମେ ଦେଖିବାନି। ଆ, ରସ୍ୱଇ, ଦୀର୍ଘଇ, ରସ୍ୱଉ, ଦୀର୍ଘଉ, ରୁ, ଏ, ଐ, ଓ, ଔ, ଏସବୁ ହେଉଛି ମାତ୍ରାର ମାନେ ଯେଉଁ ବିବରଣୀ ଏଠି ଦିଆଯାଇଛି। ଖରେ ହଳାନ୍ତ, ଥରେ ହଳାନ୍ତ, ଧରେ ହଳାନ୍ତ, ଏଇ ତିନୋଟି ବ୍ୟଞ୍ଜନ ବର୍ଣ୍ଣରେ ହର୍ଷଇକାର ଚିହ୍ନଟି ତଳେ ଏବଂ ଉପରେ ଦୁଇ ପ୍ରକାରରେ ରହିଥାଏ। ମାନେ ଚାହିଁଲେ ଆମେ ଏକୁ ଖରେ ହର୍ଷଇକାର ଦେଇପାରିବା ଉପରେ, ଚାହିଁଲେ ଖର ତଳେ ମଧ୍ୟ ଦେଇପାରିବା। ଯେମିତି ଦେଇଛି ଏଠି କ୍ଷୀୟ, ଏମିତି ବି ଲେଖିପାରିବା, ଏମିତି ବି ଲେଖିପାରିବା। ସେମିତି କଥିତ ଏମିତି ବି ଲେଖିପାରିବା, ଏମିତି ବି ଲେଖିପାରିବା। ଅଧିକ ଏମିତି ବି ଲେଖିପାରିବା ଇତ୍ୟାଦି। ଓକେ, ତାପରେ ଆମେ ଦେଖିବା ଫଳା ବିଷୟରେ। ଫଳା ବିଷୟରେ ମଧ୍ୟ ଆମେ ସେଇ ଗୋଟିଏ ବିବରଣୀ ଆସିବା। ସ୍ୱରବର୍ଣ୍ଣମାନଙ୍କ ପରି ବ୍ୟଞ୍ଜନ ବର୍ଣ୍ଣମାନେ ମଧ୍ୟ ସ୍ୱତନ୍ତ୍ର ରୂପେ ବ୍ୟବହୃତ ହୋଇପାରନ୍ତି ବା ଅନ୍ୟ ବ୍ୟଞ୍ଜନ ବର୍ଣ୍ଣମାନଙ୍କ ସହ ମିଳିତ ହୋଇ ବ୍ୟବହୃତ ହୋଇଥାନ୍ତି। ନ, ମ, ୟ, ର, ଳ, ଲ, ୱ ଅବର୍ଗୀୟ ବର୍ଗ ଆଉ ବର୍ଗୀୟ ବ, এই ଆଠଟି ବ୍ୟଞ୍ଜନ ବର୍ଣ୍ଣ ଅନ୍ୟ ବ୍ୟଞ୍ଜନ ବର୍ଣ୍ଣ ସହିତ ମିଳିତ ହେଲେ ଯେଉଁ ସଂକେତ ବା ଚିହ୍ନରେ ପରିଣତ ହୁଅନ୍ତି, ସେଇ ଚିହ୍ନ ଗୁଡ଼ିକୁ ଫଳା କୁହାଯାଏ। ଯାହା ଆମେ ଜାଣିଛେ, ଯେମିତି ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ ଫଳା ବୋଲି କୁହାଯାଏ। ଫଳା ପରିଚୟ ତାଲିକାଟି ଦେଇଛି। ବର୍ଣ୍ଣ ନ, ମ, ୟ, ର, ଳ, ଲ, ୱ, ବ ଏସବୁ ଚିହ୍ନ ଦେଇଦେଇଛି। ଫଳା ଚିହ୍ନ, ଫଳା ନାମ ସବୁ ଦେଇଦେଇଛି, କେମିତି ଲେଖାଯାଇଛି ସବୁ। ନ ଫଳା, ମ ଫଳା, ୟ ଫଳା, ର ଫଳା, ଳ ଫଳା, ଲ ଫଳା, ଓ ଫଳା, ବ ଫଳା, ଫଳାଯୁକ୍ତ ବର୍ଣ୍ଣ ସବୁ ଦେଇଦେଇଛି। କେମିତି ସବୁ ମାନେ ମିଶିକି ରହିବ। କ୍ନ, କ୍ମ, କ୍ୟ, କ୍ର, କ୍ଲ, କ୍ଲ, କ୍ୱ, ବ, ୱ ଫଳା କେବଳ ହଳନ୍ତ ମରେ ଲାଗେ, ଯଥା କଦମ୍ପ, ଡିମ୍ବ, ଶିମ୍ବ, ଶାମ୍ବ, ଆମ୍ବ। ପୂର୍ବରୁ ପଢ଼ିଛେ, ସ୍ୱରବର୍ଣ୍ଣ ରୁ ବ୍ୟଞ୍ଜନ ବର୍ଣ୍ଣ ସହିତ ମିଶିଲେ ଯେଉଁ ଚିହ୍ନ ରହେ ତାକୁ ମାତ୍ରା ବା କାର କୁହନ୍ତି। ଅତଏବ ରୁର ସାଙ୍କେତିକ ରୂପ ରୁକାର। ମାତ୍ର ଆମର ବ୍ୟବହାରରେ ଏହାକୁ ରୁ ଫଳା ମଧ୍ୟ କୁହାଯାଏ, କାହିଁକି ନା ର ହର୍ଷଉ। ଏହାର ଉଦାହରଣ ସ୍ୱରୂପ ପ ପରେ ରୁକାର ବା ପ୍ରୁ ବା ପରେ ରୁ ଫଳା ପ୍ରୁ ହେଉଛି। ତେଣୁ ପୂର୍ବ ପ୍ରଦତ୍ତ ତାଲିକାରେ ଆଠଟି ଫଳା ଓଡ଼ିଆରେ ଜଣାଶୁଣା। ଅନ୍ୟ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକର ମିଳିତ ଚିହ୍ନକୁ ସାଧାରଣତଃ ଫଳା କୁହାଯାଏ ନାହିଁ। ର କୌଣସି ବ୍ୟଞ୍ଜନ ବର୍ଣ୍ଣର ପରେ ରହିଲେ ତାର ନାମ ର ଫଳା। ଯେପରି କ ଯୁକ୍ତ ର ମିଶିଲେ ହେଉଛି କ୍ର, ମାନେ ଚକ୍ର, ନକ୍ର, ଶକ୍ର। ମାତ୍ର ର ବ୍ୟଞ୍ଜନ ବର୍ଣ୍ଣ ପୂର୍ବରୁ ରହିଲେ ତାକୁ ରେଫ୍ କୁହାଯାଏ। ଯଥା ର ହଳାନ୍ତ ଯୁକ୍ତ କ, ଇଏ ମିଶିଲା ପରେ ହେଇଯାଉଛି ଅର୍କ, ମାନେ ରେଫ୍ଟା ରହିଯାଉଛି କରେ ଅର୍କ, ପର୍ବ, କର୍ମ, ଦର୍ପ, ସର୍ଗ। ବର୍ଣ୍ଣ ବିକଳ୍ପ ଦ୍ୱିତ୍ୱ ମାନେ କେମିତି ଦ୍ୱିତ୍ୱ ମାନେ ଦୁଇଥର କେମିତି ଉଚ୍ଚାରଣ ହେଉଛି ଦେଖିବା। ରେଫ ଯୁକ୍ତ ହେଲେ ଚ, ଛ, ଜ, ଣ, ତ, ଦ, ଧ, ବ, ମ, ଜ୍ୟ ବର୍ଣ୍ଣମାନଙ୍କର ବିକଳ୍ପରେ ଦ୍ୱିତ୍ୱ ହୁଏ, ଅର୍ଥାତ୍ ହୋଇପାରେ ବା ହୋଇ ନପାରେ। ମାତ୍ର ଦ୍ୱିତୀୟ ବର୍ଣ୍ଣର ଚଳଣି ଆମ ଲେଖାରେ ଅଛି। ଯଥା ଚର୍ଚ୍ଚା ଯେମିତି ଲେଖା ହେଇଛି, ଆମର ଦ୍ୱିତୀୟ ଚ ଲେଖା ହେଇଛି, ଏଠି ଖାଲି ଚ ବି ଲେଖାଯାଇଛି। ବର୍ଷା ଖାଲି ଛ ଲେଖା ହେଇଛି, ଦ୍ୱିତୀୟ ଛ ବି ଲେଖା ହେଇଛି। ଜର୍ଜର, ଜର୍ଜର, ନିର୍ଣ୍ଣୟ, ନିର୍ଣ୍ଣୟ, କର୍ତ୍ତା, କର୍ତ୍ତା, ଦର୍ଦୁର, ଦର୍ଦୁର, ନିର୍ଧନ, ନିର୍ଧନ, କର୍ଦୁର, କର୍ବୁର, ଶର୍ମା, ଶର୍ମା, ଆର୍ଯ୍ୟ, ଆର୍ଯ୍ୟ, ସୂର୍ଯ୍ୟ, ସୂର୍ଯ୍ୟ। ଏ ମାନେ ଏ ଲେଖାର ସବୁ ପ୍ରକ୍ରିୟା ଏସବୁ ଏଇଭଳି ଭାବରେ ଲେଖାଯାଏ। ଆଉ ତାପରେ ଆମେ ଆଲୋଚନା କରିବା ହେଉଛି କ'ଣ ନା ଆମର ଯୁକ୍ତାକ୍ଷର। ଯୁକ୍ତାକ୍ଷର କ'ଣ ନା ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ ମିଶିଲେ ତାକୁ ଯୁକ୍ତାକ୍ଷର କହନ୍ତି। ଯୁକ୍ତ ଅକ୍ଷର ମିଶିଲେ ହେଉଛି ଯୁକ୍ତାକ୍ଷର। ଏହାର ଅନ୍ୟ ନାମ ଯୁକ୍ତ ବର୍ଣ୍ଣ ବା ଯୁକ୍ତ ବ୍ୟଞ୍ଜନ। ଫାଷ୍ଟରେ ଦେଖିବା ଅନୁନାସିକ ଯୁକ୍ତାକ୍ଷର। ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣ ସହିତ ସେହି ବର୍ଗର ଅନ୍ୟ ବର୍ଣ୍ଣମାନଙ୍କର ସଂଯୋଗରେ ସୃଷ୍ଟ ଯୁକ୍ତାକ୍ଷରକୁ ଅନୁନାସିକ ଯୁକ୍ତାକ୍ଷର ବା ଅନୁନାସିକ ଯୁକ୍ତ ବର୍ଣ୍ଣ କୁହାଯାଏ। ୱ, ନ୍ୟ, ଣ, ନ, ମ ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣ। ଅନୁନାସିକ ଯୁକ୍ତାକ୍ଷର ହେଉଛି 20ଟି, ଯଥା ଏଠି ଦେଇଦେଇଛି। ଯେମିତି ଗୋଟେ ବଢ଼ିଆ ଟ୍ରିକ୍ ଅଛି, ଆମେ ଯେଉଁ ଅଙ୍କ ଅଙ୍କ ଲେଖୁଛେ, ପୂର୍ବରୁ ଆମେ କେବେ ଜାଣିନା ଅଙ୍କ ଅଙ୍କ କେମିତି ଆକ୍ଚୁଆଲି ଗଠନ ହୁଏ, କିନ୍ତୁ ତାକୁ ଜାଣିଲେ ଖୁସି ଲାଗେ ବେଳେବେଳେ ଯେ ବଢ଼ିଆ ସୁନ୍ଦର ଟ୍ରିକ୍ ୟାକୁ ମାନେ ବୁଝିବା ପାଇଁକା। କାହିଁକି ନା ଉଆଁ ଯୁକ୍ତ କ ମିଶିଲେ ହେଉଛି ଅଙ୍କ, ଉଆଁ ଯୁକ୍ତ ଖ ମିଶିଲେ ହେଉଛି ଅଙ୍ଖ, ଉଆଁ ଯୁକ୍ତ ଗ ମିଶିଲେ ହେଉଛି ଅଙ୍ଗ, ଉଆଁ ଯୁକ୍ତ ଘ ମିଶିଲେ ହେଉଛି ଅଙ୍ଗ। ମାନେ ଏଥିରେ ଆମେ ପ୍ରମାଣିତ ହେଲେ ଯେଉଁ କ ବର୍ଗ ରହିଛି, ସେ କ ବର୍ଗର ଯେଉଁ ପାଞ୍ଚଟି ଯାକ ବର୍ଣ୍ଣ ମଧ୍ୟରୁ ଉଆଁ ହେଉଛି ଶ୍ରେଷ୍ଠ। ଉଆଁ ସହିତ କ, ଖ, ଗ, ଘ ମିଶିଲେ ଆମେ ପାଉଛେ ଅଙ୍କ, ଅଙ୍ଖ, ଅଙ୍ଗ, ଅଙ୍ଗ, ମାନେ କ ବର୍ଗର। ସେମିତି ଚ ବର୍ଗରେ ଚ, ଛ, ଜ, ଝ, ସିଏ ମିଶିବ କାହା ସହିତ ନା ନିୟ ସହିତ। ନିୟ ସହିତ ମିଶିଲେ ଆମେ ପାଇବା ଅଞ୍ଚ, ଅଞ୍ଚ, ଅଞ୍ଜ, ଅଞ୍ଜ। ଟ ବର୍ଗରେ ଟ, ଠ, ଡ, ଢ ମିଶିବ ଣ ସହିତ, ମିଶିଲେ ଆମେ ପାଇବା ଅଣ୍ଟ, ଅଣ୍ଠ, ଅଣ୍ଡ, ଅଣ୍ଡ। ତ ବର୍ଗରେ ତ, ଥ, ଦ, ଧ ମିଶିବ ନ ସହିତ, ମିଶିଲେ ଆମେ ପାଇବା ଅନ୍ତ, ଅନ୍ଥ, ଅନ୍ଧ, ଅନ୍ଧ। ପ ବର୍ଗର ପ, ଫ, ବ, ଭ ମିଶିବ ମ ସହିତ, ମିଶିଲେ ଆମେ ପାଇବା ଅମ୍ପ, ଅମ୍ଫ, ଅମ୍ବ, ଅମ୍ବ। ପୂର୍ବ ସୂଚିତ 20ଟି ଅନୁନାସିକ ଯୁକ୍ତାକ୍ଷରକୁ ଅନୁସାର ସାହାଯ୍ୟରେ ମଧ୍ୟ ଲେଖାଯାଇପାରୁଛି। ଯଥା ବଙ୍କା ଆମେ ଏମିତି ଲେଖିପାରୁଛେ, ବଙ୍କା ଅନୁସାର ଦେଇକି ଲେଖିପାରିବା। ସେମିତି ବାଞ୍ଛ ଯେଉଁ ଆମେ ଲେଖୁଛେ, ଯେଉଁ ବାଞ୍ଝ ଲେଖୁଛେ, ଏମିତି ଲେଖୁଛେ, ବରେ ଅନୁସାର ଝ ବି ଲେଖିପାରିବା। ଜନ୍ଦା ବି ଏମିତି ଲେଖିପାରିବା। ଶଙ୍ଖା, ଘଣ୍ଟା, ରନ୍ଧା, ଡଙ୍ଗା, କଣ୍ଠ, ଚମ୍ପା, ଏସବୁ ଦେଇଛି ଏଗୁଡ଼ାକ। ଆଉ କ'ଣ ଏଠି ଗୋଟେ ଗୋଟେ ଦେଖନ୍ତୁ ଆପଣ, ସଂଘ ଦେଇଛି, ସଞ୍ଚୟ, ବାଞ୍ଛା, ସଞ୍ଜ, ଏଠି କୁଣ୍ଡା, ଶୁଣ୍ଢ, ଦାନ୍ତ, କାନ୍ଥ, ଚମ୍ପା, ଗୁମ୍ଫା, ଆମ୍ବ, ଦମ୍ଭ, ଏସବୁ ଗୋଟେ ରୂପ, ଏହାର ଆଉ ଗୋଟେ ରୂପ ଦେଇଛି। ମାନେ ଅନୁସାର ଦେଇକରି ମଧ୍ୟ ଲେଖାଯାଇପାରେ, ତାର ପ୍ରମାଣ ସେ ଦେଇଛି। ତାପରେ ଆସିଲା ଅନ୍ୟାନ୍ୟ ପ୍ରଚଳିତ ଯୁକ୍ତାକ୍ଷର। ଦୁଇ ବ୍ୟଞ୍ଜନ ବର୍ଣ୍ଣ ସଂଯୋଗରେ ନିଷ୍ପନ୍ନ ଯୁକ୍ତାକ୍ଷର। କ ରେ ଦେଖୁଛେ ଆମେ, କ ଯୁକ୍ତ କ ମିଶିଲେ କ ହେଉଛି, ଯେମିତି ପକ୍କା, ମକ୍କା ଆମେ ଉଚ୍ଚାରଣ କରୁଛେ। କ ଯୁକ୍ତ ଟ ମିଶିଲେ ଟ ହେଉଛି ଆକ୍ଟର, ଟ୍ରାକ୍ଟର। କ ଯୁକ୍ତ ତ ମିଶିଲେ ତ ହେଉଛି ଶକ୍ତ, ବିରକ୍ତ। କ ଯୁକ୍ତ ସ ମିଶିଲେ କ୍ଷ ହେଉଛି ପକ୍ଷ, ବକ୍ଷ, ଏଇ ଟାଇପ୍ର ହେଉଛି। ଆଉ କ'ଣ ଏମିତି କେତେ ଅଛି ଏଥିରେ ଆମେ ଦେଖିପାରିବା ଭଲ ଭାବରେ ଯେ କ ଆଉ ସ ମିଶିଲେ କୁଅ, କ୍ଷ ହେଉଛି ନକ୍ସା, ବାକ୍ସ। ଗ ଦ ଦ ବାଗ୍ଦେବୀ ଯେଉଁ ଲେଖୁଛେ ଆମେ, ଗ ଧ ଧ ଦଗ୍ଧ, ଦୁଗ୍ଧ। ଉଚ୍ଚ ଉଚ୍ଚାରଣ, ଆଚ୍ଛା, ତୁଚ୍ଛା, ଯାଚଜ୍ଞା। ଜ ଜ ମିଶିଲେ ଲଜ୍ଜା, ମଜା, ସଜା। ଜ ଝ ମିଶିଲେ କୁଝଟି। ଜ ନିୟ ମିଶିଲେ ବିଜ୍ଞ, ବିଜ୍ଞାନ। ଟ ଟ ମିଶିଲେ ପଟ, ଅଟ, ଅଟ୍ଟାଳିକା, ସବୁ ଦ୍ୱିତୀୟ ଟ ହେଇଯାଉଛି। ଡ ଗ ମିଶିଲେ ଅଡଗ, ଖଡଗ, ଖଡଗି। ଡ ଢ ମିଶିଲେ ଉଡ୍ଡୀନ, ଉଡୁଡୀନ, ଉଡୁଡୟନ, ଏମିତି ହେଉଛି। ତ କ ମିଶିଲେ ଉତ୍କଳ, ଉତ୍କଣ୍ଠା। ତ ତ ମିଶିଲେ ଦ୍ୱିତୀୟ ତ, ମାନେ ଉତ୍ତର, ବୃହତ୍ତର। ତ ଥ ମିଶିଲେ ଦ୍ୱିତୀୟ ଥ, ତ ଆଉ ଥ, ଅଶ୍ୱତ୍ଥ, ଉତ୍ଥାନ, ଉତ୍ଥାନ, ତ ଆଉ ତାପରେ ଥ। ସେମିତି ତ୍ପ ବି ହେଇପାରିବ, ଉତ୍ପନ୍ନ, ଉତ୍ପଳ, ଅଶ୍ଛ, ବତ୍ସ, ସମ୍ବତ୍ସର, ଅଦ୍ଗ, ମୁଦ୍ଗର, ଘ ଉଦ୍ଘାଟନ, ଧ ଉଧାମ, ଉଦ୍ଦେଶ୍ୟ। ଦ୍ୱିତୀୟ ଧ ଆସିଲା ଉଦ୍ଧବ, ଉଦ୍ଧାର। ଦ ବ ଆସିଲା ଦୁଦଦ୍ୱ, ବୁଦ୍ବୁଦ୍ଧ, ମାନେ ହେଇପାରୁଛି ଏମିତି। ତାପରେ ଉଦ୍ଭବ, ଉଦ୍ଭାବନ, ସଦ୍ୟ, ଉଦ୍ୟମ, ତପ୍ତ, ସପ୍ତ, ପିପଳ, ପିପଳି। ତାପରେ ଆମର ରହିଲା ଅପ୍ସରା, ଲିପ୍ସା, ଅବ୍ଜ, କୁବ୍ଜ, ଅବ୍ଧ, ଶବ୍ଦ, ଶକାବ୍ଦ, ଲବ୍ଧ, ସ୍ତବ୍ଧ, ପ୍ରାରବ୍ଧ। ବ ବ ମିଶି ହେଉଛି ତିବ୍ଧ, ତିବ୍ବତ, ଳ ଆଉ କ ମିଶିଲେ ହେଉଛି ବିକ, ଏଇଟା ବଳକଳ, ବଳକଳ, ଶୁଳ୍କ, ଲ ପ ଅଳ୍ପ, ଅଳ୍ପ, ତଳପ, ଗଳ୍ପ, ଫ ବି ହେଇପାରିବ ଗୋଳଫ, ଳଭ ବି ହେଇପାରିବ ପ୍ରଗଳଭ, ପ୍ରଗଳଭତା, ଉଲ୍କା, ଫାଲ୍ଗୁନ, ଫଲ୍ଗୁ, ପଶ୍ଚିମ, ପଶ୍ଚାତ, ଶିରଚ୍ଛେଦ, ଶିରଚ୍ଛେଦନ, ସ କ କନିଷ୍କ ପରିଷ୍କାର, ସଟ ନଷ୍ଟ ଭ୍ରଷ୍ଟ, ସଟ କନିଷ୍ଠ ଜ୍ୟେଷ୍ଠ, ସଣ ଉଷ୍ମ କୃଷ୍ଣ ତୃଷ୍ଣା, ସପ ସ୍ଫ ବାଷ୍ପ ନିଷ୍ପାପ, ନିଷ୍ଫଳା, ତୁରସ୍କ ପୁରସ୍କାର ତିରସ୍କାର, ସ୍ଖଳନ ସ୍ଖଳିତ ସ୍ଖଳତ, ଅସ୍ତ ବ୍ୟସ୍ତ ଶସ୍ତା ସୁସ୍ଥ ସୁସ୍ଥ ସ୍ଥିତ, ସ୍ପର୍ଶ ସ୍ପଷ୍ଟ ସ୍ପିରିଟ ସ୍ପନ୍ଦନ ସ୍ଫଟିକ ସ୍ଫୁରଣ ସ୍ଫୀତ। ୟା ମଧ୍ୟମରେ ଆମେ ଆଉ ଗୋଟେ ବି ଜିନିଷ ଦେଖିଲେ, ୟାକୁ ଆମେ ଏମିତି ତ ଦେଖିଛେ, ତା ସହିତ ଆମେ ମଧ୍ୟ ଆଉ ଗୋଟେ ଭଲ ଜିନିଷ ଏଥିରେ ପାଉଛେ। ଏଥିରେ ସ୍ପେଲିଂ ବି ଆଉ ମିଷ୍ଟେକ୍ ହେବନି। ଆମେ ଯଦି ଶବ୍ଦ ଗୁଡ଼ିକ ପୁରା ଭଲ ଭାବରେ ୟାକୁ ଦେଖିବା, ଅଭ୍ୟାସ କରିବା, ବାରମ୍ବାର ଖାତାରେ ଲେଖିବା, ତାହେଲେ ନିଶ୍ଚିତ ଭାବରେ ମୋର ଆଶା ଏଥିରେ ଆମର ମାନେ କିଛି ଲେଖିଲା ବେଳେ ଖାତାରେ ଲେଖିବା ସମୟରେ ଭୁଲ ହେବନି, ପରୀକ୍ଷାରେ ଲେଖିବା ସମୟରେ ଭୁଲ ହେବନି। ଏଇଠୁ ଆମର ଅଭ୍ୟାସ ହେଇଯିବ ଯେ କିଭଳି ଭାବରେ ଏ ଅକ୍ଷର ଗୁଡ଼ିକ ରହିଛନ୍ତି। ତାପରେ ଆମେ ଏଇ ପେଜ୍ ପଢ଼ିଲେ, ପରବର୍ତ୍ତୀ ସମୟରେ ଆମେ ଦେଖିବା ପୁଣି ଆଉ କ'ଣ ରହିଛି। ଏ ଯେଉଁ ଅଛି ଦୁଇରୁ ଅଧିକା ବ୍ୟଞ୍ଜନର ଯୁକ୍ତାକ୍ଷର, ତାକୁ ଆମେ ପରବର୍ତ୍ତୀ ସମୟରେ ପଢ଼ିବା। ପଢ଼ିଲେ ଜାଣିବା କ'ଣ କ'ଣ ରହିଛି। ଦୁଇରୁ ଅଧିକା ବ୍ୟଞ୍ଜନ ଯୁକ୍ତାକ୍ଷର ରହିଛି, ବନାନ ରହିଛି, ଅଳ୍ପ ରହିଛି, ଆଉ ଦେଖିଦେବା। କ ତ ର ମିଶିଲେ ତ୍ର, ମାନେ ଦୁଇଟାରୁ ଅଧିକା ରହିଛି ବ୍ୟଞ୍ଜନ ବର୍ଣ୍ଣ। କ୍ଷ୍ଣ ରହିଛି, କ୍ଷ୍ମ, କ୍ଷ, ଅଙ୍କ, ଅନ୍ତ, ତାପରେ ଅଛି ଅଣ୍ଡ୍ର, ତ୍ୱ, ତ୍ର, ତ୍ମ୍ୟ। ମାନେ ଏଠି କ'ଣ ହେଉଛି ନା ତିନିଟା ବର୍ଣ୍ଣ ମିଶୁଛି, କ ସ ଣ, କ ସ ମ, କ ସ ୟ, ଏମିତି ତିନିଟା ବର୍ଣ୍ଣ ମିଶିକିରି ସବୁ ହେଇଛି। ଦେଖିପାରୁଥିବେ ଆପଣମାନେ ଭଲ ଭାବରେ। ଏଠି ଦେଇଛି ସମ୍ଭ୍ରାନ୍ତ, ମ ଭ ର ମିଶିଲେ ଭ୍ର ହେଉଛି। ସେମିତି ଅର୍ଚ୍ଚନାରେ ର ଚ ଚ ମିଶି ହେଉଛି, ମୂର୍ଚ୍ଛନାରେ ର ଛ ଛ ମିଶିକି ହେଉଛି। ଏମିତି ସବୁ ଦେଇଛି। ମୂର୍ଚ୍ଛନା, ବର୍ଣ୍ଣନା, ସର୍ତ୍ତ, ଶାର୍ଦ୍ଦୁଳ, ବର୍ଦ୍ଧନ, ଭର୍ତ୍ସନା। ଆପଣମାନେ ଏକୁ ଦେଖୁଥିବେ ଭଲ ଭାବରେ, ନଜର କରନ୍ତୁ ଭଲ ଭାବରେ କେମିତି ରହିଛି। ଦ୍ୱିତୀୟତଃ ମାନେ ତିନିଟା ବର୍ଣ୍ଣ କିଭଳି ଭାବରେ ମିଶିଛି, ମିଶିକିରି ଏଠି ଦ୍ୱିତୀୟତଃ କେମିତି ହେଉଛି ଦେଖନ୍ତୁ। ର ତ ତ ମିଶିକି ହେଉଛି ସର୍ତ୍ତ। ସେମିତି ଆର୍ଦ୍ର, ସୂର୍ଯ୍ୟ, ପାର୍ଶ୍ୱ, ନିଷ୍କ୍ରିୟ, ରାଷ୍ଟ୍ର, ନିଷ୍ପ୍ରୟୋଜନ, ଅସ୍ତ୍ର, ସ୍ୱାସ୍ଥ୍ୟ, ସ୍ୱାତନ୍ତ୍ର୍ୟ, ମର୍ତ୍ତ୍ୟ, କର୍ତ୍ରୀ, ଉର୍ଦ୍ଧ୍ୱ, ଏସବୁ ତାର ବିବରଣୀ ଏଠି ଦେଇଛି। କେମିତି ଦେଇଛି ଦେଖନ୍ତୁ ଭଲ ଭାବରେ। ସ ଟ ର ଷ୍ଟ୍ର ହେଇଛି, ସ ପ ର ସ୍ପ୍ର ହେଇଛି, ମାନେ ଏଇଭଳି ଭାବରେ ଦେଇଛି। ଜ୍ୟୋତ୍ସ୍ନା, ମହାତ୍ମ୍ୟ, ପୁତ୍ର, ମହତ୍ଵ, ଲଣ୍ଡ୍ରି, ଉଜ୍ଜ୍ୱଳ, ଆକାଂକ୍ଷା, ପଙ୍କ୍ତି, ଲକ୍ଷ୍ୟ। ସେମିତି ଏପଟେ ଦେଇଛି ଜ୍ୟୋତ୍ସ୍ନା, ମତ୍ସ୍ୟ, ଅନ୍ତ୍ୟ, ମନ୍ତ୍ର, ସାନ୍ତ୍ୱନା, ଚନ୍ଦ୍ର, ସନ୍ଧ୍ୟା, ସନ୍ନ୍ୟାସୀ, ସମ୍ପ୍ରତି। ଯୁକ୍ତାକ୍ଷରମାନଙ୍କ ମଧ୍ୟରୁ କେତେକକୁ ପୂର୍ବବର୍ଣ୍ଣରେ ହଳାନ୍ତ ଚିହ୍ନ ଦେଇ ଲେଖାଯାଉଛି, ଯେମିତି ବାକ୍ସ, ବାଗଦାନ, ଦୁଗ୍ଧ, ଖଡ଼ଗ, ଉତ୍କଳ, ଉତ୍ଥାନ, ବିପ୍ସା, ଅବଜ, ଶବ୍ଦ, ଆରବ୍ଧ, ଶୁଳ୍କ, ପ୍ରାଗଳଭ, ଉଦ୍ଭଟ, ବିତ୍ପାତ, ଉଦ୍ଯୋଗ, କୁଜ୍ଝଟିକା, ଗଳ୍ପ, ବୁଦବୁଦ ଇତ୍ୟାଦି। ବନାନ ଗୋଟିଏ ଶବ୍ଦରେ ଥିବା ବର୍ଣ୍ଣଗୁଡ଼ିକୁ ପୃଥକ ପୃଥକ ଦର୍ଶାଇ ଉଲ୍ଲେଖ କରିବାର ନାମ ହେଉଛି ବନାନ। ଯେମିତି ରମେଶ, ଇ ରମେଶ ମୋରି ନାଁ ରହିଛି ଏଠି। ଏହି ଶବ୍ଦର ବନାନ ହେଉଛି ର ଯୁକ୍ତ ଅ ସମାନ ମିଶିଲେ ହେଉଛି ର, ମ ଯୁକ୍ତ ଏ ମିଶିଲେ ହେଉଛି ମେ, ତାଲବ୍ୟସ ଯୁକ୍ତ ଅ ମିଶିଲେ ହେଉଛି ତାଲବ୍ୟସ। ଏଥିରେ ଛଅଟି ବର୍ଣ୍ଣ ଅଛି। ବାଞ୍ଛାନିଧି, ବ ଯୁକ୍ତ ଆ ବା, ତାପରେ ନିୟ ଯୁକ୍ତ ଛ ଯୁକ୍ତ ଆ ଞ୍ଛା, ତାପରେ ନ ଯୁକ୍ତ ଇ ରହିଛି ନି, ଧ ଯୁକ୍ତ ଇ ମିଶି ଧି। ଏଇ ଶବ୍ଦଟି ନଅଟି ବର୍ଣ୍ଣକୁ ନେଇ ଗଠିତ। ଏଇଟା ଏଥିରେ ନଅଟା ବର୍ଣ୍ଣ ରହିଛି, 1 2 3 4 5 6 7 8 9ଟା, ପୁରା ନଅଟା ବର୍ଣ୍ଣର ଗଠନରେ ଏଇଟା ହେଇଛି ବାଞ୍ଛାନିଧି। ମାନେ ଏଗୁଡ଼ାକୁ କୁହାଯାଏ ଯେଉଁ ଆମର ଶବ୍ଦର ବିନ୍ୟାସ, ମାନେ କେଉଁ କେଉଁ ବର୍ଣ୍ଣ ମିଶିକିରି ଶବ୍ଦ ହେଇଛି ତାର ପ୍ରମାଣ ଏଠି ରହିଛି। ତାପରେ ଆମେ ଦେଖିବା ଉଚ୍ଚାରଣକୁ ଦେଖିବା। ଇଂରାଜୀ, ହିନ୍ଦୀ, ଅନ୍ୟାନ୍ୟ କେତେକ ଭାଷାରେ ଲିଖନ ଉଚ୍ଚାରଣ କ୍ଷେତ୍ରରେ ପାର୍ଥକ୍ୟ ଦେଖାଯାଏ, ମାତ୍ର ଓଡ଼ିଆରେ ସେପରି ନାହିଁ। ଏହି ପ୍ରକାର ବ୍ୟତିକ୍ରମ କ୍ୱଚିତ ପରିଲକ୍ଷିତ ହୋଇଥାଏ। ଯଥା ଲିଖନ ଅଗ୍ରଗଣ୍ୟ, କିନ୍ତୁ ଉଚ୍ଚାରଣ ହେଉଛି ଅଗ୍ରଗଣ୍ୟ। ପ୍ରହ୍ଲାଦ ପ୍ରହ୍ଲାଦ, କାହ୍ନୁ କାହ୍ନୁ, ନଦୀ ନଦୀ। ଉଚ୍ଚାରଣ ମାନେ ଏଇ ଟାଇପ୍ର ଉଚ୍ଚାରଣ ହୁଏ। ଓଡ଼ିଆ ଭାଷାର ଲିଖନରେ ଦୀର୍ଘ ସ୍ୱରର ସ୍ଥିତି ଥିଲେ ମଧ୍ୟ ଉଚ୍ଚାରଣରେ ସାଧାରଣତଃ ହ୍ରସ୍ୱ ପ୍ରବଣତା ଦେଖାଯାଉଛି। ଯେପରି ଗୀତା ଶବ୍ଦରେ ଉଭୟ ବର୍ଣ୍ଣ ଦୀର୍ଘ ସ୍ୱର ବିଶିଷ୍ଟ ହୋଇଥିଲେ ମଧ୍ୟ ଉଚ୍ଚାରଣରେ ସ୍ୱାଭାବିକ ଭାବରେ ହ୍ରସ୍ୱ ସ୍ୱର ହେଉଛି। ଏବେ ଆସନ୍ତୁ ଦେଖିବା ଆମେ ଏଇ ଯେଉଁ ଅନୁଶୀଳନୀ ଆମେ ଏଠି ଅଛି। ଏଠି ପ୍ରଥମେ ଦେଇଛି ମାତ୍ରା କାହାକୁ କହନ୍ତି, ସମସ୍ତ ମାତ୍ରା ଚିହ୍ନ ଉଲ୍ଲେଖ କର। ମୁଁ କହିଥିଲି ପୂର୍ବରୁ ଯେ ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ ମାତ୍ରା କହନ୍ତି। ସମସ୍ତ ମାତ୍ରା ଚିହ୍ନ ମାନେ ଯେଉଁ ଆକାର, ହର୍ଷିକାର, ଦୀର୍ଘିକାର, ହର୍ଷିକାର, ଏଗୁଡ଼ା ସବୁ ଉଲ୍ଲେଖ କରାଯିବ। ତାପରେ ଔକାର ମାତ୍ରା ଥିବା ପାଞ୍ଚଟା ଶବ୍ଦ ଆମେ ଲେଖିବା, ଆପଣ ସମସ୍ତଙ୍କୁ ଆସିବ। ଯେମିତି ମନ୍ତ୍ର ଔଷଧି, ଔକାର ଚିହ୍ନ ଥିବ, ଔଷଧି, ଔକାର ଚିହ୍ନ ଥିବା ପାଞ୍ଚଟା ଶବ୍ଦ। ଆଉ ଆପଣମାନେ କରନ୍ତୁ, ଯଦି ନ ଆସିବେ, ଆପଣମାନଙ୍କୁ ଏଇ ଯେଉଁ ପ୍ରଶ୍ନର ଉତ୍ତର ଯଦି ନ ଆସିବ ତାହେଲେ ମୋତେ କହିବେ। ପ୍ରଶ୍ନ ସବୁ ଦେଖିଦିଅନ୍ତୁ। ଯୁକ୍ତାକ୍ଷର କାହାକୁ କହନ୍ତି, ସାତଟିର ଉଦାହରଣ ଦିଅ। ଯୁକ୍ତାକ୍ଷର ସାତଟିର ଉଦାହରଣ ଏଠି ରହିଛି। ଯୁକ୍ତାକ୍ଷର ସମ୍ପୂର୍ଣ୍ଣ ଭାବରେ ଏଇ ଜାଗାରେ ଆପଣ ଦେଖିପାରିବେ। ଯୁକ୍ତାକ୍ଷର ଏଠି ଲେଖିବେ, ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ ମିଶିଲେ ତାକୁ ଯୁକ୍ତାକ୍ଷର କୁହନ୍ତି। ତାର ମାନେ ସାତଟା ଉଦାହରଣ ଏଇଠୁ ଦେଖିକି ଦେଇଦେବେ, ସାତଟା ଉଦାହରଣ ଆରାମସେ। ତାପରେ ଆସିଲା ଫଳା କ'ଣ? ପ୍ରତ୍ୟେକ ଫଳା ଥାଇ ଦୁଇଟି ଲେଖା ଶବ୍ଦ ଲେଖ। ଫଳା ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପ ଫଳା କୁହାଯାଏ।
ପ୍ରତ୍ୟେକ ଫଳା ଥାଇକିରି, ମାନେ ନ ଫଳା, ମ ଫଳା, ଝିଅ ଫଳା, ର ଫଳା, ଏସବୁ ଥାଇକିରି ଶବ୍ଦ ଲେଖିବା। ଅନୁନାସିକ ଯୁକ୍ତାକ୍ଷର କାହାକୁ କହନ୍ତି? ଯେଉଁଟା ନାକରୁ ଉଚ୍ଚାରିତ ହେଉଥିବ, ସେମାନଙ୍କ ସଂଖ୍ୟା କେତୋଟି? ଏଇଠି ଅଛି ଅନୁନାସିକ ଯୁକ୍ତାକ୍ଷର, ମାନେ ଗୋଟେ ଟପିକ୍ ପୁରା ଥିଲା, ଆମେ ଆଲୋଚନା କଲେ। ଏଠି ଦେଇଛି ପ୍ରଥମରୁ ଅନୁନାସିକ ଯୁକ୍ତାକ୍ଷର। ଏଠି ଯେଉଁ ଅ, ନ୍ୟ, ଣ, ନ, ମ, ତା ସହିତ ମିଶିକିରି ଯେଉଁ ଅଙ୍କ, ଅଙ୍ଖ, ଅଙ୍ଗ, ଅଙ୍ଗ, ଅଞ୍ଚ, ଅଞ୍ଚ, ଅଞ୍ଜ, ଅଞ୍ଜ, ଅଣ୍ଟ, ଅଣ୍ଠ, ଅଣ୍ଡ, ଅଣ୍ଡ, ଅନ୍ତ, ଅନ୍ଥ, ଅନ୍ଧ, ଅନ୍ଧ, ପ, ଫ, ବ, ମ୍ବ, ଏ ଯେଉଁ ପାଞ୍ଚଟା ବର୍ଗ ଭିତରେ ରହିଛି, ଏସବୁ ହେଉଛି ଅନୁନାସିକ। ଏକୁ ମଧ୍ୟ ଦେଖିବେ। ତାପରେ ଆସିଛି ଅନୁନାସିକ ଯୁକ୍ତାକ୍ଷରକୁ କିପରି ଅନୁସ୍ୱାର ଦେଇ ଲେଖାଯାଏ, 10ଟିର ଉଦାହରଣ ଏଇଠି ରହିଛି। 10ଟିର ଉଦାହରଣ ଆରାମସେ ଆପଣ ଦେଇପାରିବେ। ତାପରେ ଅନୁନାସିକ ଯୁକ୍ତାକ୍ଷରକୁ କିପରି ଗଲା। ତାପରେ ନିମ୍ନଲିଖିତ ଯୁକ୍ତାକ୍ଷର ଗୁଡ଼ିକ କେଉଁ କେଉଁ ବର୍ଣ୍ଣର ସଂଯୋଗ ଗଠିତ ଲେଖ। ସ୍ଫ୍ର, ଷ୍ଠ୍ର, ସ୍ଥ୍ୟ, ଜ୍ଞ, ଏସବୁ ଯାହା ଦେଇଛି, ଯେଉଁ ଷ୍ଟ୍ର ଦେଇଛି ଏଠି, ଷ୍ଟ୍ର ଆମେ ଆଲୋଚନା କରୁଥିଲେ, ତିନିଟା ବର୍ଣ୍ଣ ମିଶିଲେ ଯାଇକି ଷ୍ଟ୍ର ହେଉଛି। ଏଇ ଜାଗାରେ ଆମେ ଦେଖୁଥିଲେ, ଏଠି ସ ଯୁକ୍ତ ଟ ଯୁକ୍ତ ର ମିଶିଲେ ହେଉଛି ଷ୍ଟ୍ର। ସେମିତି ସ୍ଥ୍ୟ, ସ୍ୱାସ୍ଥ୍ୟ ଯେଉଁ ଆମର ଥିଲା ସ୍ୱାସ୍ଥ୍ୟ, ଏଠି ସ୍ଥ୍ୟ, ଦନ୍ତ୍ୟ ସ ଯୁକ୍ତ ଥ ଯୁକ୍ତ ଇଏ ମିଶିଲେ ହେଉଛି ସ୍ଥ୍ୟ। ଏମିତି ସବୁ ସେପଟେ ଅଛି, ଆପଣମାନେ ଦେଖିପାରିବେ ଭଲ ଭାବରେ। ସ୍ଥ୍ୟ, ଜ୍ଞ, ସ୍ମ, ତ୍ପ, ତ୍ପ, ଅପ୍ତ, ତ, ଅପ୍ସ, ସ୍ତ୍ର, ଜ୍ୱ, କ୍ଷ। ତାପରେ ନିମ୍ନଲିଖିତ ଅକ୍ଷର ଗୁଡ଼ିକର ମିଳନରେ କେଉଁ କେଉଁ ଶବ୍ଦ ହେବ ଲେଖ। ଉ ଯୁକ୍ତ ତ, ମାନେ ଏଇଟା ହେଉଛି ଉତ୍, କ, ଳ, ବି, ବଢ଼ିଆ ଏଇଟା, ସ୍ତା, ର, ମାନେ ଏସବୁ ମାନେ ମିଶିକିରି କେଉଁ କେଉଁ ଶବ୍ଦ ହେବ? ମାନେ ୟାର ଇଏ ମିଶିଲେ ହେଉଛି ଉତ୍, ତାପରେ ଏଇଟା ହେଉଛି କ, ତାପରେ ହେଉଛି ଳ, ବି, ସ୍ତା, ସ ଯୁକ୍ତ ତ ହେଉଛି ସ୍ତା, ତାପରେ ର, ତାପରେ ସ, ଦ୍ଭା, ତାପରେ ଦ୍ଭା ହେବ ଏଇଟା, ତାପରେ ବ, କ, ନ ଯୁକ୍ତ ଇ ନି, ସ ଯୁକ୍ତ ଠ ଯୁକ୍ତ ଷ୍ଠ, ତାପରେ ଉ ଯୁକ୍ତ ତ ଯୁକ୍ତ ତ ଯୁକ୍ତ ହେଉଛି ଉତ୍, ଉତ୍ତ, ଉତ, ର, ଉତ୍ତର, ର ଯୁକ୍ତ ମିଶିଲେ ର ହେଇଗଲା ଉତ୍ତ, ଇଏ ଅଛି ଦ୍ୱିତୀୟତଃ ଉତ୍ତର, ମ ଯୁକ୍ତ ଥ ଯୁକ୍ତ ଉ, ର ଯୁକ୍ତ ଆ, ଏଟା ମ ଥୁରା, ମଥୁରା, ମାନେ ଏସବୁ ମିଶିକିରି ହେଇଛି। ଆଉ ଏଇଟା ବି ସେମିତି ହେବ ଉତ୍କଳ, ଇଏ ଗୋଟେ ତିନିଟା ୱାର୍ଡ଼ ଉତ୍କଳ। ତାପରେ ଏଠି ବିସ୍ତାର, ବିସ୍ତାର, ବିସ୍ତାର। ତାପରେ ଏଇଟା ହେଉଛି ସ, ସ, ତାପରେ ସଦ୍ଭାବ, ସଦ୍ଭାବ। ଏଇଟା ହେଉଛି କନିଷ୍ଠ, କନିଷ୍ଠ। ଏଇଟା ହେଉଛି ଉତ୍ତର, ଏଇଟା ହେଉଛି ମଥୁରା। ମାନେ ମିଶିଲା ପରେ ଏଇ ସବୁ ଶବ୍ଦ ଗୁଡ଼ିକ ବାହାରିବ। ତାପରେ କେଉଁ କେଉଁ ବର୍ଣ୍ଣ ଗୁଡ଼ିକ ବିକଳ୍ପରେ ଦ୍ୱିତ୍ୱ ହୁଏ, କାହିଁକି ବିକଳ୍ପରେ ଦ୍ୱିତ୍ୱ ହୁଏ, ମାନେ ହେଲେ ଚଳିବ ନହେଲେ ବି ଚଳିବ, କାହିଁକି ହୁଏ, ଏହାର ପ୍ରମାଣ ମଧ୍ୟ ଏଠି ରହିଛି। ଯେଉଁ ଦ୍ୱିତ ଆମେ ଯେଉଁ ପଢ଼ିଲେ, ଏଠି ଆଲୋଚନା କଲେ, ଏଇଠି ଆମେ ଆଲୋଚନା କଲେ ଦ୍ୱିତୀୟ, ଏଠି ବର୍ଣ୍ଣ ବିକଳ୍ପ ଦ୍ୱିତ୍ୱ, ଏଠି ଏଇସବୁ ଦେଇଛି ଚ, ଛ, ଜ, ଣ, ତ, ଏଗୁଡ଼ା କାହିଁକି ହୁଏ ମଧ୍ୟ ଦେଇଛି। ବିକଳ୍ପରେ ଦ୍ୱିତୀୟ ଅର୍ଥାତ୍ ହୋଇପାରେ ବା ନ ହୋଇପାରେ, ମାତ୍ର ଦ୍ୱିତୀୟ ବର୍ଣ୍ଣ ଚଳନ ଆମ ଲେଖାରେ ଅଛି ଏଠି ଏଇ କାରଣରୁ ହୁଏ ଚର୍ଚ୍ଚା, ଏମିତି ଲେଖିପାରିବା, ଏମିତି ବି ଲେଖିପାରିବା। ଆପଣ ଦେଖୁଥିବେ ଭଲ ଭାବରେ, ଏଗୁଡ଼ାକ ଦ୍ୱିତ୍ୱ ଦେଖିବେ, ସେ ରେଫ ଯୁକ୍ତ ହେଲେ ଚ, ଛ, ଜ, ଣ, ତ, ଦ, ଧ, ବ, ମ, ଜ ବର୍ଣ୍ଣମାନଙ୍କର ବିକଳ୍ପରେ ଦ୍ୱିତ୍ୱ ହୁଏ। କାହିଁକି ପଚାରିଥିଲା ନା ପ୍ରଶ୍ନ, ସो ଆମେ ଲେଖିବା ସିଧା ରେଫ ଯୁକ୍ତ ହେଲେ ଯାଇକରି ଏଇଟା ହେବ, ନହେଲେ ହେଇପାରିବ ନାହିଁ। ତାପରେ ଆସିଲା ନିମ୍ନଲିଖିତ ଶବ୍ଦ ଗୁଡ଼ିକର ବନାନ ଲେଖିବା ଆମେ। ଏ ମୃଣ୍ମୟ କେମିତି ଗଠନ ହେଲା ତାକୁ ବନାନ କରିବା, ଯେମିତି ମ ଯୁକ୍ତ ରୁ ଯୁକ୍ତ ଉ ଯୁକ୍ତ ଣ ଯୁକ୍ତ ମ ଯୁକ୍ତ ଅ ଯୁକ୍ତ ୟ, କୁମ୍ଭୀର କ ଯୁକ୍ତ ଉ ଯୁକ୍ତ ମ ଯୁକ୍ତ ଭି ଯୁକ୍ତ ର ଦୀର୍ଘ ଯୁକ୍ତ ର ଯୁକ୍ତ ଅ, କମ୍ପନ କ ଯୁକ୍ତ ଅ ଯୁକ୍ତ ମ ଯୁକ୍ତ ପ ଯୁକ୍ତ ଅ ଯୁକ୍ତ ନ ଯୁକ୍ତ ଅ, ଦୁର୍ଯୋଗ ଦୁ ଦ ଯୁକ୍ତ ଉ ଯୁକ୍ତ ଜ ଯୁକ୍ତ ନାଇଁ ସରି ର ଯୁକ୍ତ ଜ ଯୁକ୍ତ ଉ ଯୁକ୍ତ ଅ ଯୁକ୍ତ ଗ ଯୁକ୍ତ ଅ, ବର୍ଣ୍ଣାଳୀ ବ ଯୁକ୍ତ ର ଯୁକ୍ତ ଅ ଯୁକ୍ତ ନ ଯୁକ୍ତ ଆ ଯୁକ୍ତ ଳ ଯୁକ୍ତ ଇ, ଚଉଁରୀ ଚ ଯୁକ୍ତ ଅ ଯୁକ୍ତ ଉ ଯୁକ୍ତ ଉ ଯୁକ୍ତ ର ଯୁକ୍ତ ଇ, ମହାଭାରତ ମ ଯୁକ୍ତ ଅ ଯୁକ୍ତ ହ ଯୁକ୍ତ ଆ ଯୁକ୍ତ ଭ ଯୁକ୍ତ ଆ ଯୁକ୍ତ ର ଯୁକ୍ତ ଅ ଯୁକ୍ତ ତ ଯୁକ୍ତ ଅ ମିଶିଲେ ହେଉଛି ମହାଭାରତ। ଟୋଟାଲ ଏ ବର୍ଣ୍ଣମାନଙ୍କର ସବୁ ଏଇ ଯେଉଁ ଶବ୍ଦ ଗୁଡ଼ିକ ଦେଇଛି, ଶବ୍ଦମାନଙ୍କର ଇଏ ହେଉଛି କ'ଣ ମାନେ ଟୋଟାଲ ବିବରଣୀ ବା ଏଇ ଶବ୍ଦ ଗୁଡ଼ିକର ବନାନ କିଭଳି ଭାବରେ ବନାନ ରହିଛି ତାକୁ ଆମେ ଏଠି ଦେଖୁଥିଲେ। ଏଇଭଳି ଭାବରେ ଆମର ଏବେ ସରିଗଲା ଆମର କ'ଣ ନା ଯେଉଁ ରହିଥିଲା ଆମ ଟପିକ୍ ମାତ୍ରା, ଫଳା ଆଉ ଯୁକ୍ତାକ୍ଷର, ଏସବୁ ସରିଲା। ଆମେ ବର୍ଣ୍ଣ ଏକ ସବୁ ଦେଖିଥିଲେ ବର୍ଣ୍ଣ ବିଷୟରେ, ଏବେ ମାତ୍ରା, ଫଳା, ଯୁକ୍ତାକ୍ଷର ବିଷୟ ଜାଣିଲେ। ପରବର୍ତ୍ତୀ ସମୟରେ ଆମେ ଜାଣିବା ଶବ୍ଦ ଆଉ ଶବ୍ଦ ବିବାହ ବିଷୟରେ। ଆଜି ପାଇଁ ଏତିକି। ଆପଣମାନେ ଭଲ ଭାବରେ ମନେ ରଖିବେ, ଏସବୁ ଜିନିଷ ଗୁଡ଼ାକୁ ଦେଖିବେ ଠିକ୍ରେ। ଯଦି କାହାର କ'ଣ ରହିଲା ଡାଉଟ୍, କମେଣ୍ଟ ମାଧ୍ୟମରେ ମୋତେ ପ୍ରଶ୍ନ କରିପାରିବେ। ବାକି ରହିଲା ଏକୁ ପଢ଼ି ସାରିବା ପରେ ପ୍ରଶ୍ନ ଉତ୍ତର ମଧ୍ୟ କରିବାକୁ ଚେଷ୍ଟା କରିବେ। ଆଉ ତାପରେ ଯଦି କିଛି ଡାଉଟ୍ ରହେ ତାହେଲେ ମୋତେ ପଚାରିବେ। ମୁଁ ଆପଣଙ୍କ ଅପେକ୍ଷାରେ ରହିଲି। ଆଉ ମୋର ଏଇ ଚ୍ୟାନେଲ୍ ଆପଣ ଯେଉଁ ବେଲ୍ ଆଇକନ୍କୁ ଦବାଇବେ, କାହିଁକିନା ସବୁ ନୋଟିଫିକେସନ୍ ଯେମିତି ଆପଣଙ୍କ ପାଖକୁ ଯିବ, ଆପଣ ଯେମିତି ଜାଣିପାରିବେ ଯେ ମୁଁ କେତେବେଳେ କ'ଣ ପଠାଉଛି, ଛାଡ଼ୁଛି, ଏସବୁ ଜିନିଷ ମଧ୍ୟ ଆପଣଙ୍କର ଜାଣିବା ନିହାତି ଜରୁରୀ।
ଏଇଭଳି ଭାବରେ ଆମର ଆଜି ପାଇଁ ଏ ଟପିକ୍ ସରିଲା। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।